ସୋନମ ୱାଙ୍ଗଚୁକଙ୍କୁ ଗିରଫ ବିରୋଧରେ ପ୍ରତିବାଦ। ବ୍ରହ୍ମପୁରରେ ସ୍ୱର ଉତ୍ତୋଳନ କଲେ ବୁଦ୍ଧିଜୀବୀ। ବାଲିଗୁଡ଼ାରେ ନିଜ ପୁତୁରାକୁ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ହାଣିଲା ସମ୍ପର୍କୀୟ ଦାଦା। କେନାଲ ପାଣି ଅଟକାଇବାକୁ କେନ୍ଦ୍ର କରି ଘଟିଛି ଏହି ଅଘଟଣ। ଅଜଣା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କଲା ବାଲିଗୁଡ଼ା ପୋଲିସ। ଏବେ ସୁଦ୍ଧା ମୃତ୍ୟୁର କାରଣ ସ୍ପଷ୍ଟ। କନ୍ଧମାଳ ଜିଲ୍ଲା ଭୁଣ୍ଡୁର ଗାଁରେ ଘଟିଛି ବଜ୍ରପାତ ଜନିତ ମୃତ୍ୟୁ। ଚାଷ କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ ରିକା ମଲ୍ଲିକ। ରାଜ୍ୟ ସରକାରଙ୍କ ଉନ୍ନୟନ କାର୍ଯ୍ୟକୁ ବ୍ୟକ୍ତିଗତ ସ୍ଥାନରେ କରାଯିବାକୁ ନେଇ ଚନ୍ଦାହାଣ୍ଡିରେ ତୀବ୍ର ଅସନ୍ତୋଷ। ଦଣ୍ଡାମୁଣ୍ଡା ଗ୍ରାମବାସୀଙ୍କ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପିଶାଚ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ମାନସିକ ବିକୃତ ମହିଳା ଉଦ୍ଧାର, ଟ୍ରକ୍ ଜବତ, ଡ୍ରାଇଭର ଗିରଫ। ଘରୁ ଡାକି ନେଇ ନାବାଳିକାକୁ ହତ୍ୟା। ଢେଙ୍କାନାଳ ଜିଲ୍ଲା ଗଣ୍ଡତୈଳା ସାହିରେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଅଘଟଣ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଭୂସ୍ଖଳନ, ବାପ ପୁଅ ନିଖୋଜ। ବଦଳିଲା ବଡ଼ ନଦୀର ଗତିପଥ। ଘଟଣାସ୍ଥଳରେ ମନ୍ତ୍ରୀ ଓ ବିଜେଡି ନେତା। ଗଞ୍ଜାମର ଡ୍ରଗ୍ସ ଡିସ୍ପୋଜାଲ କମିଟି ଭୁବନେଶ୍ୱର ଏନ୍ସିବିର ଏକ ଏନ୍ଡିପିଏସ୍ ମାମଲାରେ ପ୍ରାକ୍ ପରୀକ୍ଷା କରିଛି, ଯେଉଁଠାରେ ମୋଟ 400 କିଲୋଗ୍ରାମ ଜବତ ଚୋରା ଗଞ୍ଜେଇ ନଷ୍ଟ କରାଯାଇଛି। ପ୍ରବଳ ବର୍ଷାରେ ଗଜପତି ଜିଲ୍ଲା କିରାମା ପଞ୍ଚାୟତରେ ଧାନ ଓ ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ମାଙ୍କିଡ଼ି କେନ୍ଦୁ ନଦୀ ତେଲେଲୁ ନାଳର ପାଣି ଯୋଗୁଁ ଭାଙ୍ଗିଛି ମାଣିକପୁର ବ୍ରିଜ। ଭୀମସାରରେ ମେଡିକାଲ ଶଯ୍ୟା ସଂଖ୍ୟା 1484ରୁ 2650କୁ ବୃଦ୍ଧି। ଏଥିପାଇଁ ଖର୍ଚ୍ଚ ହେବ 1610 କୋଟି ଟଙ୍କା। ଭାରତୀୟ ପାଣିପାଗ ବିଭାଗର ଆକଳନ, ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ମହାରାଷ୍ଟ୍ର ମୁହାଁ ବାତ୍ୟା ଶକ୍ତି, ବହୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ଅଢ଼େଇ ଦିନରେ ଶେଷ ହେଲା ପ୍ରଥମ ଟେଷ୍ଟ। 140 ରନ୍ରେ ଟିମ୍ ଇଣ୍ଡିଆର ବୃହତ ବିଜୟ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।